ଯୋଉଭଳି ଭାବରେ କେନ୍ଦ୍ର ସରକାର ତାକୁ ଲୁଚାଇକି ରଖି ସେ ବିଲ୍ କି କାର୍ଯ୍ୟକାରୀ କରୁନାହାନ୍ତି, ମହିଳାମାନଙ୍କ ଉପରେ ହଉଥିବା ପ୍ରତ୍ୟେକ ଦିନ ଅତ୍ୟାଚାର, ଅନ୍ୟାୟ, ଗଣଦୁଷ୍କର୍ମ, ସେଥିରୁ ମହିଳାମାନଙ୍କୁ ରକ୍ଷା କରନ୍ତୁ। କେବଳ ମିଛ କଥା କହୁଛି, ଶୋଷଣ କରୁଛି, ଲୋକଙ୍କୁ ପୋଷଣ ଦଉଛି। ବର୍ତ୍ତମାନ ବିଜେପି ସରକାର ବହୁତ ନାଟକ କରୁଛି, ବିଭିନ୍ନ ଆଳରେ ରିଜର୍ଭେସନ ବିଲ୍କୁ ଲୁଚେଇକି ରଖୁଛି। ଆମେ ଆମର ଦାବିକୁ ଉପସ୍ଥାପନ କରିଛୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ସେ ଅଧିକାରକୁ ଜାହିର କରିବା ପାଇଁ ଆଜି ରାଜ୍ୟ ସ୍ତରରୁ ବିଜୁ ମହିଳା ଜନତା ଦଳ ତରଫରୁ ମହିଳାମାନଙ୍କ ଉପରେ ହଉଥିବା ପ୍ରତ୍ୟେକ ଦିନ ଅତ୍ୟାଚାର, ଅନ୍ୟାୟ, ଗଣଦୁଷ୍କର୍ମ, ସେଥିରୁ ମହିଳାମାନଙ୍କୁ ରକ୍ଷା କରନ୍ତୁ, ସେ ବିଲ୍ କି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। 543ରୁ 33% ଦିଆ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ। ଭାବୁଛୁ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶାର ଝିଅ, କେବଳ ମିଛ କଥା କହୁଛି, ଶୋଷଣ କରୁଛି, ଲୋକଙ୍କୁ ପୋଷଣ ଦଉଛି। ଚୋରି କରିବ, ଚୋରିଟାକୁ ଲୁଚେଇବା ପାଇଁ ଆଉ ଗୋଟେ ଚୋରି କରିବ, ମିଛ କହିବ। ମହିଳା ମାନଙ୍କ ପାଇଁ ଯାହା ନବୀନ ପଟ୍ଟନାୟକ କରିଥିଲେ, ମୋହନ ମାଝୀ ସରକାର ସାତ ଜନ୍ମ ପର୍ଯ୍ୟନ୍ତ କୌଣସି ସେ କଥାକୁ କରିପାରିବେ ନାହିଁ।